ପ୍ରଥମେ ମୁଖ୍ୟ ସଚିବ ଦେଖିଲେ, କହିଲେ 2 ବର୍ଷରେ କାମ ସରିବ, ହେଲେ ସରିଲାନି। ତାପରେ ଏହି ସରକାରରେ ସର୍ବେସର୍ବା କୁହାଯାଉଥିବା 5ଟି ସଚିବ ଦେଖିକି ଗଲେ। ସେ ବି କହିଥିଲେ ଶୀଘ୍ର ସରିଯିବ କାମ, ତଥାପି ସରିଲାନି। ଯେତେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଆମେ କହୁଛୁ କୋରାପୁଟ ଆଲମଣ୍ଡା ସେତୁ ନିର୍ମାଣ କଥା। ଏ ହେଉଛି ସେହି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସୀମାନ୍ତରେ ଥିବା ଆଲମୁଣ୍ଡା ଗାଁର ସେତୁ। ଆନ୍ଧ୍ର ଯିବାକୁ ହେଲେ ଏହି ସେତୁ ହିଁ ହଜାର ହଜାର କୋରାପୁଟିଆଙ୍କ ସାହା ଭରସା। କୋରାପୁଟ, ଲକ୍ଷ୍ମୀପୁର, ନାରାୟଣପାଟଣା ଏବଂ ବନ୍ଧୁଗାଁ ବ୍ଲକର ପାଖାପାଖି 90% ଲୋକଙ୍କ ଏହା ହେଉଛି ଲାଇଫ୍ ଲାଇନ୍। ହେଲେ ବିଡ଼ମ୍ବନାର କଥା ହେଲା, ଆଜିକୁ ପ୍ରାୟ 7 ବର୍ଷ ପୂର୍ବେ ଏହି ସେତୁର ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏ ଶେଷ ହୋଇନାହିଁ। ଅନ୍ୟପଟେ ବିପଦପୂର୍ଣ୍ଣ ଭାବେ ପୁରୁଣା ସେତୁ ବା ଆବଡ଼ା ଖାବଡ଼ା ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ, ଯାହାଫଳରେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ତେବେ ଏସବୁ ପାଇଁ କେବଳ ଠିକାଦାର ଓ ଯନ୍ତ୍ରୀ ହିଁ ଦାୟୀ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
4 ବର୍ଷ 5 ବର୍ଷ ଏମିତି ହେଇଯାଉଛି। କେବେ ହେବ? ଏମିତି କଷ୍ଟରେ ଆମେ ରାସ୍ତାରେ କିଛି ଭଲ ନାହିଁ, କେମିତି ବୁଲିବୁ ବୋଲିକରି ଆମେ ଅଟୋ ବାଲା ମୁଇଁ ଡେଲି ମୁଇଁ ବୁଲୁଛି। ହେଲେ ଏଠି ଯଦି ଯେଉଁ ସ୍ତ୍ରୀ ଲୋକ ପେଟରେ ପିଲା ଛୁଆ ଥିବା ଲୋକ, ଗର୍ଭବତୀ ଲୋକ ଯାଇପାରୁନାହିଁ, ଏତେ କଷ୍ଟ ହେଉଛୁ, ସେଟା ପାଇଁ ଅସୁବିଧା ହେଉଛି। ତ ପଇସା ବି କାମ କରିବା ଲୋକ ବି ଦେଉନାହାନ୍ତି, ବର୍ଷ ବର୍ଷ ରଖୁଛନ୍ତି, ସେଟା ପାଇଁ କାମ ବି ହେଉନାହିଁ। ଯଦି ପଇସା ଦେଲେ ତ କାମ ଜଲ୍ଦି ହେଇଥାନ୍ତା। ସେଟା ପାଇଁ ପଇସା ପାଇଁକା ଏମିତି ହେଉଯାଉଛି। 5T ଆସିଲେ ଦେଖିଲେ ଆର୍ ବ୍ଲକ ଦିଅ ତାଙ୍କେ ମଧ୍ୟ କେତେ ବଡ଼ ବଡ଼।
ଏବେ କୋରାପୁଟରୁ କାକିରିଗୁମ୍ମା, ଲକ୍ଷ୍ମୀପୁର, ନାରାୟଣପାଟଣା ବ୍ଲକ, ବନ୍ଧୁଗାଁ ବ୍ଲକ, ହଁ, ନୀଲାବାଡ଼ି, ଏସବୁ ରାୟଗଡ଼ା ଲାଇନ୍, ସବୁ ଲାଇନ୍ ଏପଟେ ଆସିଛନ୍ତି। ଏପଟରେ ଏକା ଆନ୍ଧ୍ରାକୁ ଯିବାକୁ, ପାର୍ବତୀପୁର ମନ୍ୟମ ଜିଲ୍ଲା ଯିବାକୁ ଅଛି। ଏବେ ମେଡ଼ିକାଲ ପାଇଁ ମଧ୍ୟ ଏ ରାସ୍ତାରେ ଏକା ଯିବାର ଆସିବାର ଚାଲିଛି। 5 ବର୍ଷ 6 ବର୍ଷ ହେଉଛି, ବ୍ରିଜ୍ ହେଉନାହିଁ। ନୂଆ ବୋଲେ ତାଙ୍କ 5 ଟିମ୍ ଆସିଛି, ଆହୁରି ଶାସନ MLA MP ଜାଗା ଆସିଛନ୍ତି। ହଁ, ଏବେ କଲେକ୍ଟର ବି ଆସିଛନ୍ତି, କଲେକ୍ଟର ଆଜ୍ଞା ଆସିଛନ୍ତି, BDO ଆଜ୍ଞା ଆସିଛନ୍ତି, ସରପଞ୍ଚ ଲୋକ ଦେଖୁଛନ୍ତି। ସମସ୍ତେ କହୁଛନ୍ତି ନା ଅସୁବିଧା କ'ଣ ବୋଲେ ଶୀଘ୍ର ଚାଲୁନାହିଁ କାମ, ଶୀଘ୍ର ଚାଲୁନାହିଁ। ଏ ରାସ୍ତାରେ ଏକା ବହୁତ ହଇରାଣ ହେଇକି ଅସୁବିଧା। ଏବେ ଏ ରାସ୍ତାରେ ଏକା ଆମେ ହଇରାଣ ହେଇଯାଉଛୁ, ଆଉ କେଉଁ ରାସ୍ତା ନାହିଁ ଭାଇନା, ଏ ସିଧା ରାସ୍ତା।
ସରକାରଙ୍କ ନିର୍ଦ୍ଦେଶ କ୍ରମେ 2016ରେ କାମ ଆରମ୍ଭ ହୋଇଥିବା ଆଲମଣ୍ଡା ପୋଲ 3-4 ବର୍ଷ ଭିତରେ ଶେଷ ହେବାର ଥିଲା, କିନ୍ତୁ 2023 ହେଲାଣି, ତଥାପି ସରିନି। ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯେତେ ଯାହାକୁ ଅଭିଯୋଗ କଲେ ବି ଫଳ ଶୂନ। ଅନ୍ୟପଟେ 5ଟି ସଚିବଙ୍କ ନିର୍ଦ୍ଦେଶ ପରେ ମଧ୍ୟ କାମ ସରୁନଥିବାରୁ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା 5ଟି ସଚିବ ଓ ମୁଖ୍ୟ ଶାସନ ସଚିବଙ୍କ ଗସ୍ତକୁ କଡ଼ା ସମାଲୋଚନା କରି କହିଛନ୍ତି, ସରକାର ଖାଲି ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ ନୁହେଁ। ସେହିଭଳି ବ୍ଲକ ବିଡିଓଙ୍କୁ ପଚାରିବାରୁ ମୁଁ ନୂଆ ଆସିଛି, କିଛି ଜାଣିନି କହି କଥାକୁ ଏଡ଼ାଇ ଦେଇଛନ୍ତି।
ବ୍ରିଜଟା ଆଜିକୁ 5-6 ବର୍ଷ ହେଲାଣି ଷ୍ଟାର୍ଟ ହେଇକି, କ'ଣ ପ୍ରୋବ୍ଲେମ୍ ହେଉଛି ତା'ର ଆମେ ଜାଣିପାରୁନୁ। ତା ଯେଉଁଟା ମେନ୍ ବ୍ରିଜଟା ଥିଲା ଆମର ଜାତୀୟ ରାଜପଥରେ, ଆନ୍ଧ୍ର ଓଡ଼ିଶାକୁ ଯେଉଁଟା କନେକ୍ଟ କରୁଛି, ସେ ବ୍ରିଜଟା ବହୁତ ବର୍ଷ ହେଲାଣି ଦବି ଯାଇଛି ଆଉ ମାନେ ବହୁତ ବିପଦ ସଂକୁଳନ ଅବସ୍ଥାରେ ଅଛି। ବଡ଼ ଗାଡ଼ି ଯାଇପାରୁନି ଆଉ ଲୋକ ଯାଉଛନ୍ତି, କିନ୍ତୁ ଯେତେବେଳେ ବର୍ଷା ହେଇକି ନଦୀ ଫୁଲି ଉଠୁଛି, ସେତେବେଳକୁ ଯିବା ପାଇଁ ସେମାନେ ଭୟ କରୁଛନ୍ତି। ଆମର ଅଧିକାଂଶ ଦେଖନ୍ତୁ ମାର୍କେଟିଂ ହଉ କି ମାନେ ନୀତିଦିନିଆ କାମରେ ଆମକୁ ଆନ୍ଧ୍ର ସହିତ କନେକ୍ଟ ହେବାକୁ, ହଁ, ମାନେ ଆମର ଲକ୍ଷ୍ମୀପୁରଟା ଆରମ୍ଭ କରି ନାରାୟଣପାଟଣା, ବନ୍ଧୁଗାଁ ଆନ୍ଧ୍ର ଉପରେ ଡିପେଣ୍ଡ। ଯେହେତୁ ଆମର ବହୁତ ଆସ ମାନେ ଆଜ୍ ଏ ବିଜନେସ୍ ହଉ କି ଆଉ ନୀତିଦିନିଆ କାମରେ ବି ଆମେ ଆନ୍ଧ୍ର ଉପରେ ଡିପେଣ୍ଡ କରୁଛୁ। ସେଠି ଯାଇଥିଲେ ଆମର 5ଟି ଯାଇଥିଲେ, ଯେତେବେଳେ ମୁଖ୍ୟ ଶାସନ ସଚିବ ଆସିଥିଲେ, ସିଏ ବି ଦେଖି।
ଥିଲେ ପୁଣି ଆମର ହେଭିୱେଟ୍ ନେତାମାନେ ବି ଯାଉଛନ୍ତି, ଦେଖୁଛନ୍ତି, ଯାଇଥିଲେ, ଦେଖୁଛନ୍ତି। ସେମାନଙ୍କୁ କୁହାହେଇଥିଲା, ଯେଉଁ ଠିକାଦାର ଯିଏ ନେଇଛନ୍ତି ତାଙ୍କୁ କୁହାହେଇଥିଲା 6 ମାସ ଭିତରେ ସାରିବା ପାଇଁ, କିନ୍ତୁ ସେଟା ଆଜିକୁ 6 ବର୍ଷ ହେଇଗଲାଣି, ଏବେ ଯାଏଁ କାମ ସରିନି। ଖାଲି ଦେଖାଣିଆ ଗୋଟେ ଗଭର୍ଣ୍ଣମେଣ୍ଟର, ଆମ ଓଡ଼ିଶା ସରକାରର ଗୋଟେ ଦେଖାଣିଆ ଯେ ତାଙ୍କର ଗୋଟେ ଦେଖାଣିଆ ପ୍ରକୃତି ରହିଯାଇଛି, ବାହାବା ନେବାର ପ୍ରକୃତି ଗୋଟେ ଅଛି। ଯେଉଁ ଜିନିଷ ହେଲେ ବି ଆମେ କରିଦେଲୁ, କିନ୍ତୁ ସେ ଜିନିଷର ମୂଳ ମନ୍ଥର ଗତିଟା ଆମେ ଆଉ ଜାଣିପାରୁନୁ। ଆସିକି ଖାଲି ବାହାବା ନେଉଛନ୍ତି, ଆମେ ଏଇଟା କରିଦେଲୁ, ସେଟା କରିଦେଲୁ।
ଲକ୍ଷ୍ମୀପୁରରୁ ଗିରିଧର ଖରାଙ୍କ ରିପୋର୍ଟ, ଓଟିଭି।